ଶିବ, ମୁଁ ଦେଖିବି କିଏ ତୋତେ ରକ୍ଷା କରିବ ଏ ଗ୍ରହ ରାଜ କବଳ। ମୋ ନେତ୍ର ନଳେ ଜଳିବେ ସେ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର ଆଉ ଗୁରୁ ବୃହସ୍ପତି, କାରଣ ମୋ ସମସ୍ତଙ୍କ ଠାରୁ ବଡ।
ଗ୍ରହରାଜ ଶନି।
ଅ ଶିବାନୀ।
ଗ୍ରହରାଜ।
ଅ ଶିବାନୀ।
ଗ୍ରହରାଜ, କହ, କହ ଶନି, କହ, କାହିଁକି ପକାଇ କୋପ ଦୃଷ୍ଟି ମୋ ପତି ଭୋଳାନାଥକୁ ବୁଡାଇ ରଖିଲୁ ସପ୍ତ ଦିବସ ଜଳି?
ଶିବାନୀ।
କହ ଶନି, କହ।
ତୋ ପତି ଭୋଳାନାଥକୁ ଏକା ନୁହଁ ଶିବାନୀ।
ଶନି।
ସ୍ୱର୍ଗ ମୂର୍ତ୍ତି ପାତାଳେ ଜଳିବେ ମୋ ନେତ୍ରାନଳେ।
ଶନି।
କାରଣ ମୋ ସମସ୍ତଙ୍କ ଠାରୁ ବଡ।
ଚୁପ୍ ଗ୍ରହରାଜ ଶନି।
ଆ ଶିବାନୀ।
ଆରେ, ଅନ୍ୟମାନଙ୍କ ପରି ଭାବ ନାହିଁ ମତେ। ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷାମର୍ଦ୍ଦିନୀ ଶିବାନୀ।
ଶିବାନୀ।
କହ, ମୋ ପତିକୁ କାହିଁକି ଦଣ୍ଡ ଦେଲୁ ଏଇ ଦୁନିଆ ଦଣ୍ଡରେ?
ଆ ଶିବାନୀ।
କହ ଶନି, କହ।
ସାମାନ୍ୟ ଗୋଟେ ନାରୀ ହୋଇ ଏ ଗ୍ରହ ରାଜ ଶନିକୁ ତୁ ଧମକ ଦେଉଛୁ, ଧମକ?
ଧମକ ନୁହେଁ ରେ ମୂର୍ଖ, ଧକ୍କା ମାରି ନେଇ ପକାଇବି ମୋ ପତି ଭୋଳାନାଥଙ୍କ ଚରଣେ।
ଶିବାନୀ।
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ବଧ କରିଲା ପରି ମୁଁ ତତେ ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ।
ଶିବାନୀ।
ଏ ଗ୍ରହରାଜ।
ଏ ଛାର ନାରୀ ହୋଇ ତୁହି କହୁ ବଡ କଥା। ନାରୀର ଧର୍ମ ନୀତି ନୁଆ ଅତି ମଥାଲ। ପୁରୁଷ ପାଦ ସେବିକା ଦାସୀ ପରି ଖଟୁ ଏକା।
ଏ ଗ୍ରହରାଜ।
ଏ ଦୋକାନ କରି ମନୁରି କହ ବଡ କଥା।
ଏ ସଦା ହୁଆ ତୁ ନିର୍ବୋଧ, ଅହଙ୍କାର ତୁ ହିଁ ଅନ୍ଧ। ଏ ଶକ୍ତିମୟୀ ନାରୀକୁ ତୁ ନ କରୁଛୁ ଭିତିରେ।
କଟୁ କହନ ଅଧିକ, କଟ ନାହିଁ ମୋର ବାକ୍ୟ। ଖରାପ କରୁନା ମତେ, ହୋଇବୁ ତୁ ଅସ୍ତଲ।
ଏ ଭାଙ୍ଗିଦେବି ତୋର ଟାଣ, ମହିଷାମର୍ଦ୍ଦିନୀ ଜାଣ। ଏ ଭାଙ୍ଗିଦେବି ତୋର ଟାଣ, ମହିଷାମର୍ଦ୍ଦିନୀ ଜାଣ। ଏ ଟାଣ ଦିଆ କଥା କହି ସାର ନାମ ହତରେ।
ଭିକାରୀ କହୁଛୁ ମତେ, ଧକ୍କା ମାରିବି ତୋ ଚିତେ। ଚଲେ ମୋ ଧରୁ ଫସଇଆର ତେଲ।
ଗ୍ରହରାଜ ଶନି।
ଶିବାନୀ।
ଏ ଗ୍ରହରାଜ।
ଶିବାନୀ।
ମୁଁ ତୋତେ ନିଶ୍ଚୟ ଧକ୍କା ମାରି ନେଇ ପକାଇବି ମୋ ପତି ଭୋଳାନାଥଙ୍କ ଚରଣ।
ଆଚ୍ଛା।
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ବଧ କରିଲା ପରି ମୁଁ ତୋତେ ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ।
ଶିବାନୀ।
ଏ ଗ୍ରହରାଜ।
ଅତିରିକ୍ତ କରିଛୁ ତୁ ଏ ଗ୍ରହ ରାଜ ଶନିରେ। ଆଜି ପାଇବୁ ତୁ ଉପଯୁକ୍ତ ଶାସ୍ତି।
ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ ଆଜି ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ।
ମୁଁ ମଧ୍ୟ
ମୁଁ
ନାରାୟଣ ନାରାୟଣ। ତୁମେ ବେନି ଏ କଣ କରୁଛ? ତୁମେ ହେଉଛ ମହାଶକ୍ତିର ଅଧିକାରୀ। ବେନି ସମର କରି ଧ୍ୱଂସ କରିଦେବ ନା କଣ ଏ ମହିଷାସୁରକୁ?
ଦେବର୍ଷି।
ଗ୍ରହରାଜ।
ଆଜି ଧ୍ୱଂସ କରିବି ଏ ଚଣ୍ଡୀ ଶିବାନୀ ଆଉ ସେ ଲଙ୍ଗଳା ଶିବ।
ଏ ଗ୍ରହରାଜ ଶନି।
ଶିବାନୀ।
ତୁ ନିଜକୁ ଆଗ ଧ୍ୱଂସ ମୁଖରୁ ରକ୍ଷା କର। ଅନ୍ୟକୁ ଧ୍ୱଂସ କରିବାଟା ସେଇଟା ହଉଛି ତୋର ମୂର୍ଖାମି ପଣିଆ।
ଶିବାନୀ।
ଏ ଗ୍ରହରାଜ।
ଶିବାନୀ।
ନାରାୟଣ ନାରାୟଣ ନାରାୟଣ। କ୍ରୋଧ ଶାନ୍ତି କର।
ଦେବର୍ଷି,
ତୁମେ ହେଉଛ ମହାଶକ୍ତିର ଅଧିକାରୀ।
ଦେବର୍ଷି,
ତୁମେ ଦୁହେଁ ସମର କରି କଣ ଧ୍ୱଂସ କରିଦେବ ଏ ବିଶ୍ୱ ଚରାଚରକୁ?
ହଁ ଦେବର୍ଷି, ଧ୍ୱଂସ କରିବି ତ୍ରିପୁର, ମୁଁ ନ ରଖିବି ଜଣେ।
ଗ୍ରହରାଜ।
ତମେ କୁହନ୍ତୁ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ ଆଉ କିଏ ସାନ?
ଶନିଦେବ।
କୁହ ଦେବର୍ଷି, ନ କରି ବିଳମ୍ବ।
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ କିଏ ସାନ କୁହନ୍ତୁ, ନ କରି ନିରାଶ।
କୁହ ଦେବର୍ଷି।
କୁହନ୍ତୁ ଦେବର୍ଷି।
ଆରେ କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୁଁ ହେଉଛି ଦେବର୍ଷି ନାରଦ। ମୋହର କିଛି ସ୍ୱାର୍ଥ, ଅର୍ଥ, ଲୋଭ, ମାୟା କିଛି ହେଲେ ଆବଶ୍ୟକ ନଥାଏ।
ଦେବର୍ଷି,
କିନ୍ତୁ ତୁମ ଦୁହିଁଙ୍କର ବିଚାର ଏ କଳିଆ ନାରଦ ଦେଇପାରିବ ନାହିଁ। ମୁଁ ଯେଉଁ ବାଟରେ ଆସିଥିଲି, ମୁଁ ସେଇ ବାଟରେ ଚାଲି ଯାଉଛି। ନାରାୟଣ ନାରାୟଣ।
ଦେବର୍ଷି,
ଠିଆ ହୁଅ ଦେବର୍ଷି। ତୁମେ ହେଉଛ ଭବିଷ୍ୟତ ଜ୍ଞାତ, କ୍ଷଣକରେ ପୃଥିବୀ ତୁମେ କରୁଛ ଭ୍ରମଣ।
ଶନିଦେବ, ଶନିଦେବ।
ବିଳମ୍ବ ନ କରି କୁହ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ ଆଉ କିଏ ସାନ?
ହଁ, କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ କିଏ ସାନ କୁହନ୍ତୁ, ନ କରି ନିରାଶ।
ଆରେ କୁହ ଦେବର୍ଷି।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ତୁମେ ଯଦି ବଡ଼ ହେବାକୁ ଚାହଁ, ଆଗ ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କର।
ଦେବର୍ଷି,
ତାପରେ ସଂସାର ମଧ୍ୟରେ ଯାହାକୁ କହିବେ ବଡ଼, ତୁମେ ହିଁ ହେବ ବଡ଼।
ଦେବର୍ଷି,
ଦେବର୍ଷି,
ହେଲେ ତୁମକୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ ଶନିଦେବ।
ଦେବର୍ଷି,
କଣ ଯିବ ତ ଶନିଦେବ?
ତେବେ କୁହନ୍ତୁ ଦେବର୍ଷି,
କଣ ଯିବ ତ ମା?
କେଉଁଠାକୁ ଯିବାକୁ ପଡିବ ଆଉ କିଏ ଦେବ ଆମ ଦୁଇଙ୍କର ଯଥାର୍ଥ ବିଚାର?
ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟେ ଦେଇ ମତି, କହୁଛି ଏହାର ଭାରତୀ।
ଦେବର୍ଷି।
ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟେ ଦେଇ ମତି, କହୁଛି କହୁଛି ଏହାର ଭାରତୀ। ତୁମେ ଯାଅ ବୀରସେନ ପାଶ, ବିଚାର ହୋଇବ ଯେ ଅବଶ୍ୟ। କିଏ କାହାଠାରୁ ବଡ଼, କିଏ କାହାଠାରୁ ସାନ, ବିଚାର କରିବେ ନୃପତି। ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟ ଦେଇ ମତି, କହୁଛି କହୁଛି ଏହାର ଭାରତୀ। ବୃଥା କଳି କରିଲେ କି ଲାଭ, ତୁମ ସନ୍ଦେଶ କିଏ ପାଇବ? କହିବା ମନେ କରି ଭୀତି, ଏକି ପରିସ୍ଥିତି, ପବିତ୍ର ଦିଶିବା ଧରିତ୍ରୀ। ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟ ଦେଇ ମତି, କହୁଛି କହୁଛି ଏହାର ଭାରତୀ।
ଯାଇ। କହିବା ଦିଅନ୍ତୁ ତାର ହେ ବୀର ସେନ ବୀର, ଆରତେ ଆରତେ ତ୍ରୁଟି ଯାଉ ଭ୍ରାନ୍ତି। ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟ ଦେଇ ମତି, କହୁଛି କହୁଛି ଏହାର ଭାରତୀ।
ଅଧମ ଦେବର୍ଷି, ତମ କଥା ମାନିଯିବି ସିନ୍ଧୁ ଦେଶ ରାଜ୍ୟ ରାଜା ବୀରସେନ ପାଶେ। ଆସିବାନି, ଚାଲ ସେ ରାଜାର ନିକଟେ, ଆଉ ଦେଖିବା ସେଠାରେ କିଏ ଯିବ ଉପର ପାବଚ୍ଛେ, ଆଉ କିଏ ଲଜ୍ଜାରେ ନତ ମୁଖ ହୋଇ ଆସିବ ତଳକୁ ଓହ୍ଲାଇ।
ଅବଶ୍ୟ ଅବଶ୍ୟରେ ପାପାଚାରୀ କାଳଗ୍ରହ ଶନି, ମୁଁ ଜୀବିତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିଯାଉଛି ଶୁଣ।
ଆସିବାନି,
ଏ ତ୍ରିପୁରା ମଧ୍ୟରେ ତମେ ହଉଛ ଏକ ଅନିଷ୍ଟକାର, କାହିଁକି ନା ବିକ୍ରମାଦିତ୍ୟକୁ ଦଣ୍ଡ ଦେଇଛ ତୁମେ, ତେଣୁ ତୁମକୁ ତ କେହି ଏଇ ବିଶ୍ୱରେ ନ ଦେବେ ସମ୍ମାନ।
ଆସିବାନି ଶିବାନୀ, ମନର ଗୋଟେ କଥା, ଯିଏ ଯିବ ମୋହର ବିପକ୍ଷେ ମୁଁ କାହାକୁ ନ କରିବି କ୍ଷମା, କେବେ ନୁହଁ ଶିବାନୀ।
ଏ ଗ୍ରହରାଜ, ଏ ଗ୍ରହରାଜ ଶନି, ମୁଁ ଦେଖିବି ଏଇ ତ୍ରିପୁରା ମଧ୍ୟରେ ତୁ କାହାର କଣ କରିପାରିବୁ, କଣ କରିପାରିବୁ ତୁ?
ଶିବାନୀ, ଚାଲ ଶିବାନୀ ରାଜାର ନିକଟେ ଚାଲ ଶିବାନୀ, ଚାଲ।
ତେବେ ଚାଲ ଶନି, ଚାଲ ଶନି, ହଁ ଚାଲ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ସଂସାର ମଧ୍ୟରେ ମତେ ସମସ୍ତେ କୁହନ୍ତି ମୁଁ କୁଆଡ଼େ ଗୋଟେ କଳିଆ ନାରଦ, କିନ୍ତୁ ନା, ସତ୍ କଥାରେ ଆଉ ସତ୍ ମାର୍ଗରେ ଯାଏ ବୋଲି ମତେ ସମସ୍ତେ କୁହନ୍ତି କଳିଆ ନାରଦ, ନାରାୟଣ ନାରାୟଣ। କିନ୍ତୁ ତୁହେ ହେଉଛନ୍ତି ମହାଶକ୍ତିର ଅଧିକାରୀ, ନିଶ୍ଚୟ ଧ୍ୱଂସ କରିଦେବେ ଏଇ ମହିମଣ୍ଡଳକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ କହୁଥିଲ ନା ଦେବର୍ଷି, ସେ ନିର୍ବୋଧ କାଳ ଗ୍ରହ ଶନି ଦଣ୍ଡ ଦେବ ପୁଣି ଦେବ ଦେବ ମହାଦେବକୁ।
ଭୋଳାନାଥ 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 ନାରାୟଣ
କାହିଁ 7 ଦିବସ କରିଲି ଅପେକ୍ଷା, କିଛି କରିପାରିଲା ନାହିଁ ତ ସେ ନିର୍ବୋଧ କାଳଗ୍ରହ ଶନି।
ଭୋଳାନାଥ ନାରାୟଣ ନାରାୟଣ ନାରାୟଣ। କଣ ନ କରିଛି ସେ ଗ୍ରହରାଜ ଶନୀଶ୍ୱର?
ଦେବର୍ଷି,
ତୁମକୁ ପରା ସପ୍ତ ଦିବସ ବୁଡ଼ାଇ ରଖିଲା ଜଳର ମଧ୍ୟରେ, ଆଉ ତାଠାରୁ ଦଣ୍ଡ କଣ ଅଛି ଭୋଳାନାଥ?
ଦେବର୍ଷି,
ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ସେ ନିର୍ବୋଧ କାଳଗ୍ରହ ଶନି ମତେ ଦଣ୍ଡ ଦେଲା ଜଳରେ ବୁଡ଼ାଇ।
ଭୋଳାନାଥ ଭୋଳାନାଥ ଭୋଳାନାଥ
ମୁଁ ମଧ୍ୟ ସେ ନିର୍ବୋଧ ଗ୍ରହରାଜ ଶନିକୁ କେବେ ନ କରିବି କ୍ଷମା। ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ ନାରାୟଣ। ବେନି ଆସି କରୁଥିଲେ ସମର, ମୁଁ ଆସି କରିଲି ବାରଣ, କିନ୍ତୁ ଦୁହେଁ ହେଉଛନ୍ତି ମହାଶକ୍ତିର ଅଧିକାରୀ, ତେଣୁ ବିଚାର ପାଇବା ପାଇଁ ଚାଲିଗଲେ ଏବେ ମହିମଣ୍ଡଳକୁ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ରକ୍ଷା କର ଏବେ ତୁମର ଭକ୍ତଙ୍କୁ, ନହେଲେ ତୁମର ମାନ ସମ୍ମାନ ଚାଲିଯିବ ଏ ବିଶ୍ୱ ଦରବାରରେ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ନାଇଁ ନାଇଁ। ରେ ରେ ନିର୍ବୋଧ କାଳଗ୍ରହ ଶନି, ତୁହିଟା ଦଣ୍ଡ ଦେଇଛୁ ଏ ଦେବ ଦେବ ମହାଦେବକୁ, ପୁଣି ଦଣ୍ଡ ଦେଇଛୁ ଶିବାନୀକୁ ମୋର। ମୁଁ ତୋତେ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ। ନ ଛାଡ଼ିବି ସେ ଶନି ପାମର ହେ, ସାରିଦେବି ମହତ ତାର ହେ। ନ ରଖିବି ଗର୍ବ କରିଦେବି ଖର୍ବ, ନ ରଖିବି ଗର୍ବ କରିଦେବି ଖର୍ବ, ସାରିବି ମହତ ତାରରେ, ନ ଛାଡ଼ିବି ସେ ଶନି ପାମର।
ଦୁହିଟା ଦଣ୍ଡ ଦେଇଛୁ ଏ ଦେବ ଦେବ ମହାଦେବକୁ, ମୁଁ ତତେ କେବେ ନ କରିବି କ୍ଷମା, ନାଇଁ କେବେ ନୁହେଁ।